ସତ କହିବି, ସତ ୱିଥ୍ ପ୍ରୁଫ ବି ନେଇକି ଆସିବି।
ନମସ୍କାର, ଜୟ ଜଗନ୍ନାଥ। ଯିଏ ଆମ ଓଡ଼ିଶାର କଲଚର, ସଂସ୍କୃତି ବାହାର ଦେଶକୁ ଯାଇ ବାହାର ଦେଶର ଲୋକମାନଙ୍କୁ ଜଣାନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କ ନାମ, ରାମ ନାମ ବାହାର ଦେଶର ଲୋକମାନଙ୍କ ମୁହଁରେ ବୋଲାଇ ଆମ ଓଡ଼ିଶାର ଓଡ଼ିଆ ଗୀତ ଶୁଣାଇ ନଚେଇ ପାରନ୍ତି, ସେମାନଙ୍କୁ କିଏ କହୁଛି ଦେଶଦ୍ରୋହୀ, କିଏ କହୁଛି ନାରୀ ମାଂସ ଲୋଭୀ, କିଏ କହୁଛି ରେପିଷ୍ଟ। ଆଉ ଯୋଉମାନେ ଲବ ହାଁସଦାକୁ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସୁଥିଲେ, ଏବେ ନିନ୍ଦା କରୁଛନ୍ତି, ଘୃଣା କରୁଛନ୍ତି, ସେଇମାନଙ୍କୁ ଆଉ ଆପଣମାନଙ୍କୁ ଗୋଟେ କଲ୍ ରେକର୍ଡ ଶୁଣାଇବି, ଲବ ହାଁସଦା କଣ କହିଛନ୍ତି ସେମାନଙ୍କ ସ୍ତ୍ରୀ ବିଷୟରେ। ଆପଣମାନେ ଜମାରୁ ଏଇ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
तो चलिए शुरू करते हैं।
ସତ କହିବି, ସତ ୱିଥ୍ ପ୍ରୁଫ ବି ନେଇକି ଆସିବି, ତମେ ଟେନସନ ନିଅନି, ଠିକ ଅଛି। ମୁଁ ଖାଲି ଯେହେତୁ ସେମାନେ ସୋସିଆଲ ମିଡିଆରେ ଇଏ ହଉଛନ୍ତି ନା, ସୋସିଆଲ ମିଡିଆରେ ତ ମତେ ନ୍ୟାୟ ମିଳିବନି, ମତେ ମିଳିବ ସୋସିଆଲ ମିଡିଆକୁ ମୁଁ ମୋ ନାଁ ଯୋଉଟା ଖରାପ ହଉଛି ସେଠୁ କାଢିବି। କିନ୍ତୁ ମେନ୍ ଜିନିଷ ହଉଛି କେସ୍ ହେଇଛି, ତା ପଛରେ ବହୁତ ସେ ଝିଅ ଗୋଟେ ରହସ୍ୟମୟ, ବୁଝିଲ? ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ।
ନିହାତି ଏଇ ଅଡିଓ କଲ୍ ଶୁଣିଲେ, ଗଜପତି ଅଡିଓ କଲ୍ରେ କଥା ହେଇଥିଲେ ଆମ ଲବ ହାଁସଦା। କହିଛନ୍ତି ନିହାତି ଭାବରେ ସୋସିଆଲ ମିଡିଆରେ ସେମାନେ କେବେ ଲଢିବେ ନାହିଁ, ସେମାନେ ନ୍ୟାୟ ପାଇବେ ନାହିଁ, ଆଇନକୁ ସାହାରା ନେବେ ବୋଲି କହିଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କୁ ଜଣାଇଦେବେ ଯେ ସବୁ ସତ୍ୟତା ବି କହିଛନ୍ତି। ସେମାନଙ୍କର ସ୍ତ୍ରୀ ଗୋଟେ ରହସ୍ୟମୟ ଥିଲା, ସେମାନଙ୍କର ବି ଆଗରୁ ଗୋଟେ ବୟଫ୍ରେଣ୍ଡ ଥିଲା, ଯାହାକି ତାଙ୍କୁ ସେମାନଙ୍କୁ ଛାଡ଼ିବାକୁ ପଡ଼ିଲା। କାହିଁକିନା କାହିଁକି ଛାଡ଼ିଲେ, କଣ ପାଇଁ ଛାଡ଼ିଲେ, ଏହାର କାରଣ କଣ, ନିହାତି ଭାବରେ ସୋସିଆଲ ମିଡିଆରେ ଆସି ଲବ ହାଁସଦା କହିବ ସବୁ ସତ୍ୟତା।
ଆଉ ଏଠି ଏବେ ସେ ପାକିସ୍ତାନରେ ଲୁଚିଛି ଆଜ୍ଞା। ଏହାର ମତେ ଲାଗୁଛି ପାକିସ୍ତାନରେ ଗୋଟେ ବଡ ରାକେଟ ଆର ଚାଲିଛି।
ବୋଲେ ହେଇ, ତୁ ଦେଖିଥିଲୁ ପାକିସ୍ତାନରେ ଲୁଚିଛି ବୋଲିକି, ନା ତୋତେ ଫୋନ କରି ଜଣେଇଥିଲା?
इसकी माँ।
କିନ୍ତୁ ମତେ ତ ସନ୍ଦେହଜନକ ହଉଛି, ମୁଁ ବି ସନ୍ଦେହ କରୁଛି, ମେ ବି ତାର ହାତ ଥାଇପାରେ।
ତତେ ସନ୍ଦେହ ହେଉଛି? ତୁ ଜ୍ଞାନୀ ହେଇଟା ତ ତତେ ସବୁ ଜଣା ପଡିଯାଉଛି। ଆଜ୍ଞା, ଆପଣମାନେ ଯଦି ଭାବୁଛନ୍ତି ଲବ ହାଁସଦା ଗୋଟେ ଦେଶଦ୍ରୋହୀ, ପାକିସ୍ତାନ ସହ ତାର ଲିଙ୍କ ଅଛି, ପାକିସ୍ତାନ ରହିଛି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖିଦିଅନ୍ତୁ।
भारत माता की जय, भारत माता की जय।
India.
Yes.
Oh, Indian, चलो चलो चलो, भारत माता की वंदे
ମାତରମ୍।
ପାକିସ୍ତାନକୁ ୟାଙ୍କ ପାଖରୁ କିଛି ଶିଖିବାର ଅଛି କି କେଉଁ ଦେଶର ପ୍ରଶଂସା କରିଦେଲେ ନିଜେ ଛୋଟ ହେଇଯିବା କଥା ନୁହଁ। ଏ ଆମ ଜାତି ଧର୍ମ ବୁଡ଼ିଯିବନି। ଏମାନେ କେତେ ଖୁସି ସାଙ୍ଗରେ ଲୋକଙ୍କୁ ଖୁସି କରିବା ପାଇଁ ଭାରତ ମାତା କି ଜୟ, ଇଣ୍ଡିଆ ନମ୍ବର ୱାନ୍, ଆହୁରି ବହୁତ ସାରା କଥା କହୁଛନ୍ତି। ମୋତେ ତ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଦେବି ସେଇ ଲୋକକୁ ଯିଏ ୟାଙ୍କୁ ଏସବୁ ଭାଷା ଶିଖେଇକି ଯାଇଛନ୍ତି। ଆଉ ମୁଁ ବି ଚେଷ୍ଟା କରିବି ଆଗକୁ ଯେଉଁ ଦେଶ ବି ଯିବି, କିଛି ନା କିଛି ମୋ ଦେଶର ଭାଷା ଆଉ ମୋ ଦେଶର କଲଚରକୁ ଶିଖେଇକି ଆସିବି। ଆଉ
ଆପଣମାନେ ଦେଖିଲେ, ଯିଏ ଦେଶ ପ୍ରତି ଭକ୍ତି ଅଛି ତାକୁ କେମିତି କହିପାରୁଛନ୍ତି ଦେଶଦ୍ରୋହୀ ବୋଲିକି? ଆଜ୍ଞା, ଲବ ହାଁସଦାର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଗୋଟି ଗୋଟି ଆଜ୍ଞା ଭିଡିଓ ମୁଁ ଦେଖୁଛି। କେତେ କଷ୍ଟ, କେତେ ପରିଶ୍ରମ, ଭୋକ ଉପାସରେ ରହିକି ସେମାନଙ୍କର କଲଚର ଆଉ ଟ୍ରାଡିସନାଲ କଣ ଆମମାନଙ୍କୁ ଜଣେଇଛନ୍ତି।
ଗୋଟେ ପୁରୁଷ 28 ଜଣଙ୍କ ସହିତ ରହିବ, ଇଏ 28 ବାନ୍ଧବୀ ନୁହଁ, ଇଏ 28 ଜଣଙ୍କର ସବୁ ରାକେଟ ଚାଲି।
ସେକ୍ସ ରାକେଟ କରିବା ତ ଦୂରର କଥା, ସେମାନଙ୍କ ପାଖରେ କେତେ ସମୟ ଅଛି? ଯୋଉଠି ରୁମରେ ତାର ରୁହେ, ସେଇଠୁ କେତେ ବାଟ ଟ୍ରାଭେଲିଂ କରିକି ସେଠି ବ୍ଲଗିଂ ମାଧ୍ୟମରେ ଭିଡିଓ ଆପଣମାନଙ୍କୁ ଦେଖାନ୍ତି, ସେମାନଙ୍କର ଟ୍ରାଡିସନାଲ କଲଚର ଆପଣମାନଙ୍କୁ ଜଣାନ୍ତି। ସେଠୁ ଫେରିବ ହୋଟେଲକୁ, ଗାଧୁଆ କରିବ, ଖାଇବ ପିଇବ, ଭିଡିଓ ଏଡିଟିଂ କରିବ, ତାପରେ ଡେଲି ପୋଷ୍ଟ କରିବ। ସେ ବି ଠିକ ସେ ଶୋଇପାରେନି, ଠିକ ସେ ଖାଇପାରେନି, ସେ ପୁଣି ସେକ୍ସ ରାକେଟ କରିବା ପାଇଁ ତାକୁ ସମୟ ମିଳୁଛି। ଆପଣମାନେ ବିଶ୍ୱାସ କଣ କରିପାରୁଛନ୍ତି?
ନା।
ଏତେ ପଇସା ଆଉଛି କୋଉଠୁ? ଏ ୟୁଟ୍ୟୁବ କଣ ଏତେ ପଇସା ଦଉଛି?
ଯଦି ୟୁଟ୍ୟୁବ ଏତେ ପଇସା ଦେଉନାହିଁ, ତାହେଲେ ତୁ ଟିକେ ଦେଇଦଉନୁ ପଇସା। ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ଲବ ହାଁସଦା ଯେତିକି ଇନକମ୍ କରୁଛି ୟୁଟ୍ୟୁବ ମାଧ୍ୟମରେ, ସବୁ ଆଜ୍ଞା ଖାଇବା ପିଇ, ଘର ଭଡା, ଟ୍ରାଭେଲିଂ ରେ ସବୁ ଖର୍ଚ୍ଚ ହେଉଛି ଆଜ୍ଞା।
ଏତେ କଷ୍ଟ କରୁଛି, ହାଲାକି ମୋତେ ୟୁଟ୍ୟୁବରେ ଏତେ ରେଭେନ୍ୟୁ ମିଳୁନି। ମୁଁ ଯେଉଁ ଦିନ ରାତି କଷ୍ଟ କରୁଛି, ଖାଲି ଏତିକି କି ମୋର ଗୋଟେ ନାଁ ଅଛି, ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ଯେଉଁ ସପୋର୍ଟ ଅଛି। ଆଉ ମୋ ଭିଡ଼ିଓ ମୂଳରୁ ସେମିତି ପ୍ରେଜେଣ୍ଟ କରି କରିକି ଆସିକି ମୋତେ ଭଲ ଭିଡ଼ିଓ ବନେଇତେ ହେବ, ଭଲ କଣ୍ଟେଣ୍ଟ ବନେଇତେ ହେବ, ଗୋଟେ ରେପୁଟେସନ୍ ଅଛି। ନହେଲେ ପଇସା ପତ୍ର ଟୋଟାଲି ଏଇ ଭାବ, ମୁଁ 10,000 ଟଙ୍କା ଫାଇନ୍ ଦେଲି, ସେ ଭିଡ଼ିଓରୁ 10,000 ଟଙ୍କା ବାହାରିବନି। ମୋତେ କେଉଁ କେଉଁ ଭିଡ଼ିଓରେ 3,000 ମିଳେ, 4,000 ମିଳେ, ସେଥିରେ ହୋଟେଲ ଆଉ ଖାଇବାରେ ହିଁ ପଳେଇଯାଏ। ମାନେ ମୋର ମନ୍ଥଲି ଇନକମ୍ ଯେତିକି ହୁଏ, ହୋଟେଲ ଖାଇବା ଆଉ ଟ୍ରାଭେଲିଂରେ ଯାଏ। ହୁଏ ବହୁତ ସାରା ଜିନିଷ ହୁଏ ଯେଉଁଟାକି ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ସେୟାର କରେନି। ବହୁତ ସାରା ଜାଗାରେ ଲୋକ ମୋତେ ମିସବିହେଭ୍ ବି କରନ୍ତି, କିନ୍ତୁ ମୁଁ ସେମାନେ ଏ କଣ୍ଟ୍ରିରେ ନଥାନ୍ତି, କେଉଁଠି କେଉଁଠି ସେଇ କଣ୍ଟ୍ରିରେ ଥାନ୍ତି, ଏମିତି ଥାଏ। ଟୁରିଷ୍ଟ ଗ୍ରୁପ୍ ଟୁର୍ରେ ସେଦିନ ଯାଇଥିଲୁ, ଗୋଟେ ଲେଡ଼ିଟା ହାତ ଧୋଇବା ପାଇଁ ଥିଲା। ମୁଁ ମାନେ କ'ଣ ଗୋଟେ ମାଇଣ୍ଡରେ ଥିଲି, ସେ ହାତ ଜଷ୍ଟ ଧୋଇ ସାରିଲା, ମୁଁ ହାତଟା ବଢ଼େଇଲି ଧୋଇବା ପାଇଁ, ସିଏ ମୋ ଉପରେ ଚିଲେଇ ଦେଲା କି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହ। ତ ସମସ୍ତେ ବହୁତ ସାରା ଜିନିଷ ହୁଏ ଯେଉଁଟାକି ମୁଁ କୁହେନି ଭିଡ଼ିଓ।
ଲବ ହାଁସଦା ଗୋଟେ ଯୋନି ପାଗଳା ଥିଲା, ସେ ଗୋଟେ ନାରୀ ମାଂସ ଲୋଭୀ ମଣିଷ ଥିଲା।
ସେ ଯଦି ଜୋନି ପାଗଳାମି ହେଇପାଇଲା, ତୁ କଣ ଜୋନି ପାଗଳାମି ନୁହେଁ? ତୋର ଜମା ଉଠୁନାହିଁ।
इसकी माँ का।
ଦେଖନ୍ତୁ, ଗୋଟେ ନିଶା ମରାଣା, ଗୋଟେ ସାହୁଜି ଓଜି ନାରୀ ନେତ୍ରୀଜି କଣ ଲବ ହାଁସଦାକୁ କହିଲେ, ଏହା କଣ ଆପଣମାନେ ବିଶ୍ୱାସ କରିପାରୁଛନ୍ତି?
ନା।
ଯାହାର ଦେଶ ପ୍ରତି ଭକ୍ତି ଅଛି ତାକୁ ଦେଶଦ୍ରୋହୀ କହୁଛନ୍ତି। ଯିଏ 24 ଆୱାର୍ସ ୟୁଟ୍ୟୁବ ପାଇଁ କାମରେ ବ୍ୟସ୍ତ ରହୁଛି, ସେ ପୁଣି ସେକ୍ସ ର୍ୟାକେଟ ଧନ୍ଦା କରିବ, ଆପଣମାନେ ଏହା ବିଶ୍ୱାସ କରିପାରୁଛନ୍ତି? ଆସିବ ଲବ ହାଁସଦା ଲୁଚି ନାହିଁ ଆଜ୍ଞା, ସେ ଦେଖୁଛି କିଏ କଣ କରୁଛି, ସେ ସେଇଥିପାଇଁ ଚୁପ୍ ରହିଛି। ସେ କହିଛି ସୋସିଆଲ ମିଡିଆକୁ ମୁଁ ଆସିବି ନାହିଁ, ମୁଁ ସୋସିଆଲ ମିଡିଆରେ ମୁଁ ନ୍ୟାୟ ପାଇବି ନାହିଁ, ମୁଁ ଆଇନର ସାହାରା ନେବି। ଆଉ ଏବଂ ସୋସିଆଲ ମିଡିଆରେ ଆସି ବାର୍ତ୍ତା ରଖି ନିଶ୍ଚୟ ସେମାନଙ୍କର ଫ୍ୟାନ୍ ଆଉ ଯେଉଁମାନେ ଭଲ ପାଇ ଆସୁଥିଲେ, ଏବେ ଯେଉଁମାନେ ଘୃଣା କରୁଛନ୍ତି ଲବ ହାଁସଦାକୁ, ସେ ନିହାତି ଆପଣମାନଙ୍କୁ ଜଣାଇବ ସବୁ ସତ୍ୟତା। ଯେଉଁମାନେ ରେପିଷ୍ଟ, ଦେଶଦ୍ରୋହୀ, ନାରୀ ମାଂସ ଲୋଭୀ ଆଉ ପ୍ଲେ ବୟ କହୁଛନ୍ତି, ଲବ ହାଁସଦା ଆସିକି ଏମାନଙ୍କୁ ଭଲସେ ଫଟେଇବ। ହଁ, ତାର ଝିଅ ଅଛି, ହଁ, ତାର ସ୍ତ୍ରୀ ଅଛି। ଗୋଟେ ହାତରେ କଣ ତାଳି ବାଜେ? ସେମିତି କିଛି ପ୍ରୋବ୍ଲେମ ହେଇଛି ଯାହାକୁ ସ୍ତ୍ରୀ ପିଲା ଛୁଆକୁ ଛାଡ଼ିବାକୁ ପଡ଼ିଲା। ଲବ ହାଁସଦା ଯେତେବେଳେ କିଛି ଖାଇବାକୁ ପାଉନଥିଲା, ପିନ୍ଧିବାକୁ ପାଉନଥିଲା, ଚାଳ ଘରଟେ ଥିଲା, ସେତେବେଳେ ସେ ବିବାହ କରିଦେଇଥିଲା। ଆପଣମାନେ ଜାଣିଥିବେ, ଅଭାବ କାରଣରୁ କିଛି ସ୍ତ୍ରୀ ପାଖରେ ବି ରୁହନ୍ତି, ଦୁନିଆ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ଘରେ ଝଗଡ଼ା ଲଗାନ୍ତି। ଯୋଉଠି ଟଙ୍କା ଅଛି ସେଇଠି ସେ ମୁହଁ ମାରନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ଆଜିକାଲିର ଦୁନିଆରେ ସୋସିଆଲ ମିଡ଼ିଆରେ ସବୁ କିଛି ଭାଇରାଲ ହେଇ ଚାଲିଛି। ତ ଫିର ଆପଣମାନେ ନ ବୁଝି ନ ସୁଝି କେମିତି ଲବ ହାଁସଦାକୁ ଦୋଷୀ ମାନି ନେଉଛନ୍ତି? ନିହାତି ଭାବରେ ଲବ ହାଁସଦା ସୋସିଆଲ ମିଡ଼ିଆକୁ ଆସିବ, ବାର୍ତ୍ତା ରଖିବ। ଅଡ଼ିଓ ରେକର୍ଡର କହିଛନ୍ତି ମିଷ୍ଟର ଗଜପତିକୁ ଏବଂ ଆଇନର ସାହାରା ନେଇକି ସେ ଅନ୍ୟାୟ ସହିତ ଲଢ଼ିବ, ନ୍ୟାୟ ପାଇବ। ତ ଭାଇମାନେ, ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।